ଶ୍ରୀ ଗୁରୁ ପୂର୍ଣ୍ଣବ୍ରହ୍ମଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରं ତତ୍ପଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜାମୂଳं ଗୁରୁମୂର୍ତ୍ତି, ଧ୍ୟାନମୂଳं ଗୁରୁକୃପା, ମନ୍ତ୍ରମୂଳं ଗୁରୁବାକ୍ୟ, ମୋକ୍ଷମୂଳं ଗୁରୁକୃପା। ଓମ୍ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣं, ଯାଭ୍ୟାं ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱରम्। ବୋଲ ଆନନ୍ଦେ କୁମାର।
ହରି।
ହରି ହରି ବୋଲ। ଆଜି ଆମର ଏଥିପାଇଁ କିଛିଟା କଣ
ଆଜି ପ୍ରତିପଦା, କାଲି ଆମର ପ୍ରତିପଦା।
ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ପ୍ରତିପଦା। ଆଜି ଏଠି ଆମର ଯେଉଁ ଭାଗବତ ଅନୁଷ୍ଠାନ ଆମର ଅନୁଷ୍ଠିତ ହେବାକୁ ଯାଉଛନ୍ତି, ଏହାର ମହାନତା ହେଲା ଯେ ଆଜି ଆମର ଜଣଙ୍କର ଜନ୍ମଦିନ। ସେ ହେଉଛନ୍ତି ଆମର କଣ?
ଭଣଜା।
ଭଣଜା। ତାଙ୍କର ଡାକ ନାମଟି ହେଲା କାହ୍ନା ବା କହ୍ନେଇ।
କାହ୍ନା।
ଯାହା ହଉ, ଆଉ
ତଳେ ଥିବ, ତଳେ ଥିବ, ବାଡ଼ି ପଡ଼ିଯିବ।
ତାଙ୍କର ଆଉ ଗୋଟିଏ ନାଁ ଅଛି ସୌମ୍ୟ, ସୌମ୍ୟରଞ୍ଜନ ମହାରଣା। ଯାହା ହଉ, ତାଙ୍କର ଆଜି ଜନ୍ମଦିନ ପ୍ରତିପଦା, ଶୁକ୍ଳପକ୍ଷ, ମହାନ କାର୍ତ୍ତିକ ମାସ। ଆଜିଠାରୁ ଆମେ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାହା କହନ୍ତି, ଜୀବନର ପ୍ରତ୍ୟେକ ଅନ୍ଧକାରକୁ ଧୀରେ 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 ଚନ୍ଦ୍ର ଯେପରି ଦିନକୁ ଦିନ ବଢ଼ି ଚାଲନ୍ତି, ଆମର ପୁଣ୍ୟ ସେହିପରିକା ବଢ଼ି ଚାଲିବ ଆସନ୍ତା ବର୍ଷ ଏଇ ପ୍ରତିପଦା ପର୍ଯ୍ୟନ୍ତ। ତା ଭିତରେ ଯାହା କିଛି ଭଲ ମନ୍ଦ ଥିବ କି ପାପ ପୁଣ୍ୟ ଆମ ମଣିଷ ଭିତରେ ଯଦି ମନ ଭିତରେ କିଛି ଥିବ, ତାହେଲେ ସେ ଗଲା ଅମାବାସ୍ୟା ଦିନ, ଅମାବାସ୍ୟା ରାତିରେ ସବୁଗୁଡ଼ିକ ଆମେ ଅଗ୍ନି ମାଧ୍ୟମରେ ତାକୁ କ'ଣ କଲେ? ଭସ୍ମ କରିଦେଲେ। ଏବଂ ଆଜି ପ୍ରତିପଦା, ଆଜିଠାରୁ ପୁଣ୍ୟ ଆରମ୍ଭ ହେଲା, ପୁଣି ଆସନ୍ତା ବର୍ଷ ଏଇ ଦିନ ପର୍ଯ୍ୟନ୍ତ। ବୋଲ ହରି ହରି ବୋଲ। ଆଜି ତାଙ୍କର ଉଦ୍ଦେଶ୍ୟରେ ଆମର ଭାଗବତ ଗୀତା ଅଧ୍ୟାୟ କରିବା, ଭାଗବତ ଅଧ୍ୟାୟ କରିବା ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଚଲାପଥ ପ୍ରଭୁ କାଳିଆ ସାଆନ୍ତ, କୋଟି ହଜାର ମଣି କୋଟି କବଲ୍ୟର ନାଥ, ହେ କାଳିଆ ସାଆନ୍ତ, ତୁମ ଆଶୀର୍ବାଦରୁ, ତୁମ ଦୟାରୁ, ତୁମର ଆମକୁ ଦେଇଥିବା ଯେଉଁ ପ୍ରକାର ଶିକ୍ଷାରୁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଆପଣଙ୍କ ପାଖରେ ଆଜି ଆମର ଜୀବନର ପ୍ରତ୍ୟେକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଳି କରୁଛୁ ଏବଂ ଅଳି କରି ଆସୁଛୁ। ତେଣୁ ଆଜି ଯେଉଁ ପୁଅଟିର ଜନ୍ମଦିନ, ତା ପଥକୁ କିପରି ସୁଶୋଭିତ କରନ୍ତୁ, ତାକୁ ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଶୀର୍ବାଦ ଦିଅନ୍ତୁ ଏବଂ ତାର ଶରୀର ଭିତରୁ ସବୁ ଗୁଡ଼ିକର ଯାହା ଥିବ ଦୁଷ୍କର୍ମ ତାକୁ ଦୂରେଇ ଦେଇ ସୁକର୍ମରେ ଲିପ୍ତ କରି ଆପଣଙ୍କ ଅଧୀନରେ ରଖନ୍ତୁ। ହେ କାଳିଆ ସାଆନ୍ତ, ହେ ମଣିମା, ତାକୁ ଶଙ୍ଖରେ ପୂରେଇ ଚକ୍ର ଆଳୁ ଆଳ କରି ରଖିଥାନ୍ତୁ ହେ ମଣିମା। ବୋଲ ହରି
ହରି ବୋଲ।
ତେଣୁ ଆଜି ସେ ପବିତ୍ର ଯେଉଁ ଆତ୍ମା ଧରିକି ଆସିଛନ୍ତି ପିତାମାତାଙ୍କର ଆଶୀର୍ବାଦରେ, ପିତାମାତାଙ୍କର ଏତେ କରୁଣା, ପିତାମାତାଙ୍କର ଏତେ ପୁଣ୍ୟ, ଯାହାକି ତାଙ୍କ ଜନ୍ମଦିନରେ ଆଜି ଭାଗବତ ଆଉ ଗୀତା ପାଠ କରାଯାଉଛି। ଏ ମାନେ ଯାହାଙ୍କର ଜନ୍ମଦିନରେ ଗୀତା ପାଠ କରାଯାଏ, ଭାଗବତ ପାଠ କରାଯାଏ, ସେତିକି ପୁଣ୍ୟ ତାଙ୍କ ପିତାମାତାଙ୍କର ଥିବାରୁ ଏଇ ପ୍ରିୟ ସନ୍ତାନ ପାଇଛନ୍ତି। ବୋଲ ହରି
ହରି ବୋଲ।
ଯାହା ହଉ, ଆମେ ବର୍ତ୍ତମାନ ଗୋଟିଏ ଅଧ୍ୟାୟ ଗୀତା ପାଠ କରିବା, ସମୟ ବହୁତ କମ୍ ଅଛି। ଯାହା ବି ହଉ, ସମୟ ତ ସମସ୍ତଙ୍କୁ ଅପେକ୍ଷା କରିପାରୁନାହିଁ, ଆମେ ବା କେମିତି ସମୟକୁ ଅପେକ୍ଷା କରିବା ବା ଆମ ମଧ୍ୟରେ ସୁନାମ କେମିତି କାର୍ଯ୍ୟକାରୀ ହୋଇପାରିବ। ଗୋଟିଏ ଅଧ୍ୟାୟ ନାମ ଟିକେ କରିବା।
ଆପଣ ଟିକେ ଆଜ୍ଞା ଏଇଠିକି ଆସିବେ।
କୃଷ୍ଣ।
ହଁ, ସେଇଠି।
ରାମ ହରେ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ
ରାମ ହରେ ହରେ।
କୃଷ୍ଣ ହରେ
କୃଷ୍ଣ କୃଷ୍ଣ ହରେ ହରେ।
ହରେ ରାମ ହରେ ରାମ ହରେ ହରେ।
ରାମ
ଭଗବାନ।
ହରି ବୋଲ।
ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ॐ ନମୋ
ବସ ବସ।
ବାସୁଦେବାୟ।
ଯେତେ ଲୋକ ସମସ୍ତଙ୍କୁ ମୁଣ୍ଡ ଦେବୁ, ଏଇ ହେଲା
ॐ ପାର୍ଥାୟ ପ୍ରତିବୋଧିତାଉ ଭଗବତ ନାରାୟଣୀ ସ୍ୱୟଂ ବ୍ୟାସନେ ଗ୍ରଥିତାଂ ମୁନି ପୁରାଣ ମୁନିନା मध्ये ମହାଭାରତम्। ॐ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ॐ ପ୍ରପନ୍ନ ପାରିଜାତାୟ ଚକ୍ରବୈତ୍ରପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ॐ ନମୋ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ
ଲଙ୍ଘୟତେ ଗିରିं ଯତ୍କୃପାତମହଂ ପରମାନନ୍ଦ ମାଧବम्। ॐ ନମୋ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ॐ ନମୋ
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ॐ ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବିଶ୍ୱରୂପାୟ। ହରି
ହରି ବୋଲ।
କାହ୍ନାର ଅଷ୍ଟୋତ୍ତର ବୋଲନ୍ଦେ ଭାର ବୋଲ ହରେ ହରେ ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପିଣଂ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱରಂ।
ବୋଲ।
ସଦା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ପ୍ରଭୁ ଶଙ୍କର ଭଗବାନ, ମା ପାର୍ବତୀ। ତେଣୁ ଶଙ୍କର ଭଗବାନ ମା ପାର୍ବତୀଙ୍କ ଠାରୁ ଏ ସକଳ ସୃଷ୍ଟି ତିଆରି, ସକଳ ସୃଷ୍ଟିର ଗ୍ରନ୍ଥ, ସକଳ ସୃଷ୍ଟିର ବେଦ ବେଦାନ୍ତ ଉପନିଷଦ ମା ପାର୍ବତୀ ପଚାରୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି। ତେଣୁ ଶଙ୍କର ଭଗବାନ ହିଁ ହେଉଛନ୍ତି ଏ ସବୁ ଗ୍ରନ୍ଥର ପ୍ରବର୍ତ୍ତନ ମାନେ ବକ୍ତା, ବା କହିବାକୁ ଗଲେ ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଆଜି ଏ ଗ୍ରନ୍ଥକୁ ପଢ଼ିପାରୁଛୁ। ବୋଲ ହରି ହରି ହରି। ଅଥ ଦ୍ୱାଦଶ ଅଧ୍ୟାୟ। ପରମାତ୍ମନେ ନମଃ। ଭକ୍ତି ଯୋଗ କଥା ହେଲା, ଭଗବାନ ଉଦ୍ଧବ ପଚାରୁଛନ୍ତି ଯେ ପ୍ରଭୁ, ଜଗତ ଯାକ ତୁମର, ତୁମେ ଜଗତ ଭିତରେ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ। ହେଲେ ପ୍ରଭୁ, ତୁମେ ତ ସୃଷ୍ଟି ସ୍ଥିତି ପ୍ରଳୟ, ତୁମେ ତ ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ, ତୁମେ ତ ଆଧ୍ୟାତ୍ମିକ ଆଦିଦୈବ ଆଦି ଭୌତିକ ତ୍ରିତାପର ପ୍ରଭୁ ହେଉଛନ୍ତି ଅଧିକାର। ତେଣୁ ପ୍ରଭୁ, ଆପଣଙ୍କୁ ମୋର ଗୋଟିଏ ନିବେଦନ ଯେ ଆପଣ କିପରି ଭାବରେ ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବେ ନା କଳିରେ ଜନ୍ମ ନେବେ ନା ନାହିଁ? ପ୍ରଭୁ କହିଲେ ଯେ ମୁଁ ଜନ୍ମ ନେବି। କହିଲେ, କୋଉଥିରେ ନେବି? ନା ମୁଁ ଗ୍ରନ୍ଥରେ ରହିବି, ମୁଁ ଗ୍ରନ୍ଥରେ ରହିବି, ମୋର କୌଣସି ରୂପ କଳିଯୁଗରେ ନାହିଁ। ଉଦ୍ଧବ କହିଲେ, ପ୍ରଭୁ, କ'ଣ କଳିଯୁଗରେ କ'ଣ କେହି ପାପୀ ନାହାନ୍ତି? ନା, ପାପୀ ଯେତିକି ଅଛନ୍ତି ସେ ନାମ କରି କରି ତରିଯିବେ। ଆମର ନାମ ହଉଥିଲା ହରି ନାମ, ହରି ନାମ, ହରି ନାମ କେବଳମ କଳୌ ନାସ୍ତ୍ୟେବ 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 କଣ ଆଜ୍ଞା ଗତିରନ୍ୟଥା। ହରିନାମ ନାମ ବିନା ଗତି ମୁକ୍ତି ଆମର କିଛି ନାହିଁ। ତେଣୁକରି ଆମେ ଟିକିଏ ନାମ କରିସାରିଲା ପରେ ପ୍ରଭୁଙ୍କର ନାମକୁ ଟିକିଏ ଆଜି ବ୍ୟାଖ୍ୟା କରିବା, ବା ଯେତିକି ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଧାମ, ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରିବା। କାରଣ ଆଜି ଯେଉଁ ପୁଣ୍ୟାତ୍ମା ଜନ୍ମ ନେଇଛନ୍ତି ଏ ଭାରତ ବର୍ଷରେ, ଭାରତବର୍ଷର ଉତ୍କଳ ଦେଶରେ, ଉତ୍କଳ ଦେଶର ଆମର ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀ ହେଉଛନ୍ତି କୋଟି ଜନ୍ମ ସମୁତ୍ଥୀର୍ଣ୍ଣ ପୁଣ୍ୟ ନୈବ ତୁ ଲଭ୍ୟତେ। ବାରମ୍ବାର ଏଇ କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି ଯେ ଯିଏ ଜନ୍ମ ନେଇଛନ୍ତି ଓଡ଼ିଶାରେ, ଯିଏ ଜନ୍ମ ନେଇଛନ୍ତି ଆମର ଉତ୍କଳରେ, ଏତେ ବଡ଼ ଭାଗ୍ୟ ତାହାର, ଯାହାକି କୁହାଯାଇଛି, ଆକୁ ଆମର କପିଳ ସଂହିତା କୁହନ୍ତି, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ନାସ୍ତି ଦେଶ ମହୀତଳେ। ଭାରତ ପୃଥିବୀରେ ଯେତେ ଦେଶ ଅଛି, ସବୁଠୁ ସର୍ବଶ୍ରେଷ୍ଠ ଦେଶ ହେଲା ଭାରତ। ଭାରତରେ ଯେତେ ରାଜ୍ୟ ଅଛି, ସବୁଠାରୁ ସର୍ବଶ୍ରେଷ୍ଠ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶାରେ ଯିଏ ଜନ୍ମ ନେଇଛି ସେ କ'ଣ ଆଜ୍ଞା? କାଳିଆ ସାଆନ୍ତର ସଦା ସର୍ବଦା ଆଶୀର୍ବାଦ ପ୍ରାପ୍ତ ହେଉଛି। ବୋଲ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ତ୍ରାହି ମାଂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ତ୍ରାହି ମାଂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ ମାଂ।
ମା ସୁଭଦ୍ରା, ମା ସୁଭଦ୍ରା, ମା ସୁଭଦ୍ରା ରକ୍ଷ ମାଂ।
ଓ ବଳରାମ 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 ତ୍ରାହି ମାଂ।
ବଳରାମ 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 ତ୍ରାହି ମାଂ।
ବଳରାମ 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 ରକ୍ଷ ମାଂ।
ବଳରାମ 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 ରକ୍ଷ ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ବୋଲ ଜଗନ୍ନାଥ ଭଗବାନ କି ଜୟ। ଦ୍ୱାଦଶ ଅଧ୍ୟାୟ। ସେ କଥା ପଚାରିଲେ, କହିଲେ ପ୍ରଭୁ, ଭଗବାନ କହିଲେ କି ବର ମାଗୁଛ ତମେ ମାଗ। ନା ପ୍ରଭୁ, ମୁଁ ଯଦି ଆପଣ ମୋତେ ଯୋଗ୍ୟ ମନେ କଲେ ଆପଣ ମୋତେ ବର ପ୍ରଦାନ କରିବେ, ତାହେଲେ ପ୍ରଭୁ ମୋତେ ଭକ୍ତି ଦିଅ।
ସେଇଟା ଆରମ୍ଭ କରିବା ନା।
ଭକ୍ତି ଏପରି ଏକ ଗୁଣ ଯାହାକି ସର୍ବଶ୍ରେଷ୍ଠ ଗୁଣ ହେଉଛି ଭକ୍ତି। ଭକ୍ତି ମାଧ୍ୟମରେ ଆପଣଙ୍କୁ ମୁକ୍ତି ମିଳିପାରିବ। ଭକ୍ତି ମାଧ୍ୟମ
ଝାଟିକି ପକା।
ଭକ୍ତି ମାଧ୍ୟମରେ ଆପଣଙ୍କୁ ମୋକ୍ଷ ମିଳିପାରିବ। ଭକ୍ତି ମାଧ୍ୟମରେ ସତ୍ ଚିତ୍ ଆନନ୍ଦ ଭଗବାନଙ୍କର ନାମକୁ ଆପଣ ନେଇପାରିବେ। ଭକ୍ତି ମାଧ୍ୟମରେ ଆପଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଆକୁ ପ୍ରାପ୍ତ କରିପାରିବେ। ଭକ୍ତି ମାଧ୍ୟମରେ ଧନ, ଜନ, ଗୋପ, ଲକ୍ଷ୍ମୀ ଆକୁ ପ୍ରାପ୍ତ କରିପାରିବେ ଏବଂ ଭକ୍ତି ମାଧ୍ୟମରେ ଆପଣ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିବେ। ବୋଲ ଆନନ୍ଦେ ଏକବାର।
ବୋଲ ହରି ହରି ବୋଲ।
ଏ ଭକ୍ତି ଏପରି ଏକ ଗୁଣ। ତେଣୁ ଯେତେବେଳେ ଉଦ୍ଧବ କହିଦେଇଛନ୍ତି, ଭଗବାନ କୃଷ୍ଣ କହିଲେ ଧନ୍ୟ ଧନ୍ୟ। ହରି ଓମ୍। ତାହେଲେ ଭକ୍ତି ମାଧ୍ୟମରେ ତୁମକୁ ଯୋଉ ଶକ୍ତି ପ୍ରାପ୍ତ ହେବ, ସେ ଶକ୍ତି ତମର ଅକ୍ଷୟ ରହିବ। ସେ ଶକ୍ତି ମାଧ୍ୟମରେ ତୁମେ ଏ ସଂସାରରେ ଉଦାହରଣ ବି ରହିଯିବ। ତୁମକୁ ସମସ୍ତେ ଭକ୍ତି କଲେ ସମସ୍ତ ପ୍ରକାର ତୁମକୁ ସମସ୍ତ ପ୍ରକାର ସମ୍ମାନ ପ୍ରାପ୍ତ ହେବ। ତେଣୁ ଆଜି ଆମର ଭାଗବତର ଦ୍ୱାଦଶ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ହେଉଛନ୍ତି ଭକ୍ତିଯୋଗ।
ଆଉ ଥରେ ମୁଣ୍ଡିଆ ମାରିଦିଅ।
ଭକ୍ତିଯୋଗ ପାଠ କରିବା। ବୋଲ ଆନନ୍ଦେ ଏକବାର ବୋଲ ହରି।
ହରି ହରି ବୋଲ।
ଦେ, ତାଙ୍କ ମୁଣ୍ଡରେ ସବୁ ଦେଇଦେ।
ଓମ୍ ଶ୍ରୀ ପରମାତ୍ମନେ ନମଃ।
ତାଙ୍କ ମୁଣ୍ଡରେ ସବୁ ଦେଇଦେ।
ଅଥ ଦ୍ୱାଦଶ ଅଧ୍ୟାୟ।
ତାଙ୍କ ମୁଣ୍ଡରେ ସବୁ ଦେଇଦେ ଚିତା।
ଉବାଚ। ଏବଂ ସତତଦୁକ୍ତା ଯେ ଭକ୍ତା ପର୍ଯୁପାସତେ ଯେ ଚକ୍ଷରମବ୍ୟକ୍तं ତେଷାं ତେ ଯୋଗଧୀତମା।
ବାସୁଦେବାୟ।
ଓଁ ନମୋ ଭଗବତେ
ବିଶ୍ୱରୂପାୟ।
ଶ୍ରୀ ଭଗବାନ ଉବାଚ। ମର୍ଯ୍ୟାବେଶ୍ୟ ମନୋଜେ ମାଂ ତ୍ୟକ୍ତଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଓଁ ଯେ ତ୍ୱକ୍ଷରମନିର୍ଦ୍ଦିଶ୍ୟମବ୍ୟକ୍तं ପର୍ଯୁପାସତେ ସର୍ବତ୍ର ଗମଚିନ୍ତ୍ୟ ଚ କୂଟସ୍ଥମଚलं ଧ୍ରୁବम्।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ସଂयोगेन्द्रियाणां ସର୍ବତ୍ର ସମବୁଦ୍ଧୟ ते ପ୍ରାପ୍ନୁବନ୍ତି ମାମେବ ସର୍ବହିତେ ରତା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
କ୍ଲେଶୋऽଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାम् ଅବ୍ୟକ୍ତା ହି ଗତିର୍ଦୁଃଖं ଦେହବଦ୍ଭିରବାପ୍ୟତେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଯେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ତେଷାମସମୁଦ୍ଧର୍ତା ମୃତ୍ୟୁ ସଂସାର ସାଗରାत् ଭବାମି ନ ଚିରାत् ପାର୍ଥ ମୟ୍ୟାବେଶିତ ଚେତସାମ୍।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଅଦ୍ୟ ମନ ଆସକ୍ତ ମୟି ବୁଦ୍ଧି ନିବେଶୟ ନେବସ୍ୟସତି ମଦ୍ୟବ ଅତ ଊର୍ଦ୍ଧ୍ୱ ନ ସଂଶୟଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ହରି ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ହରି ବାସୁଦେବାୟ।
ପୁରୁଷୋତ୍ତମାୟ ହରି ବାସୁଦେବାୟ। ନଟବର ନାଗର ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଅଥ ସମାଧାତୁं ନ ଶକ୍ନୋଷି ମୟି ସ୍ଥିରम्। ଅଭ୍ୟାସ ଯୋଗେନ ତतो ମାମିଚ୍ଛାତୁं ଧନଞ୍ଜୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବିଶ୍ୱରୂପାୟ।
ଅଭ୍ୟାସେ ଅପ୍ୟସମର୍ଥୋ ଅସ୍ତି ଭକ୍ତର୍ମ ପରମୋ ଭବ। ମଦର୍ଥମପି କର୍ମାଣି କୁର୍ବନ ସିଦ୍ଧିମାପସ୍ୟସି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଅଥୈତପ୍ୟ ଶକ୍ତୋऽସि କର୍ତୁं ମଦଯୋଗମାଶ୍ରିତ ସର୍ବକର୍ମ ଫଳ ତ୍ୟାଗं ତତଃ କୁରୁ ଯତାତ୍ମବାନ୍।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଶ୍ରେୟୋ ଜ୍ଞାନମଭ୍ୟାସାୟ ଜ୍ଞାନାत् ଧ୍ୟାनं ବିଶିଷ୍ୟତେ। ଧ୍ୟାନାत् କର୍ମ ଫଳ ତ୍ୟାଗ ତ୍ୟାଗଛନ୍ତି ନରସତ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଅନିଷ୍ଟ ସର୍ବଭୂତାନାଂ ମୈତ୍ରେୟ କରୁଣ ଏବ ଚ ନିର୍ମମ ନିରକାର ସମ ଦୁଃଖ ସୁଖ କ୍ଷମୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚିତୟ ମଦ୍ୟର୍ପିତୋ ମନୋ ବୁଦ୍ଧିର୍ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଯସ୍ମଂ ଦ୍ୱିଜତେ ଲୋକୋ ନ ତନ୍ନ ଦ୍ୱିଜତେ ତଜ ସମର୍ଥ ଭୟଦୁଃଖୈର୍ମୁକ୍ତ ଯଃ ସ ମେ ପ୍ରିୟଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଅନପେକ୍ଷ ସୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବରମ୍ଭା ପରିତ୍ୟାଗୀ ଯୋ ମେ ଭକ୍ତଃ ସ ମେ ପ୍ରିୟଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ସମଶୌଚ ଚ ମିତ୍ରେ ଚ ତଥା ପାର୍ବଣयोः ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତିର୍ଭକ୍ତିମାନ୍ ମେ ପ୍ରିୟୋ ନରଃ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବିଶ୍ୱରୂପାୟ।
ଯେତୁ ଧର୍ମ୍ୟାନୃତମିଦं ଯଥୋକ୍तं ପର୍ୟୁପାସତେ ଶ୍ରଦ୍ଧାଧାନମତ୍ପରା।
ଅତୀବ ମେ ପ୍ରିୟ। ଓಂ ନମୋ
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବିଶ୍ୱରୂପାୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମେକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ। ଯତ ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତି ମମ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବିଶ୍ୱରୂପାୟ।
ବୋଲ ହରି ହରି ବୋଲ।